ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟା ଆପଣମାନଙ୍କୁ ସୌମ୍ୟ ଦ ଫୁଡ୍ ବ୍ଲଗରକୁ ସ୍ୱାଗତ କରୁଛି। ଏବେ ତ ଶୀତ ଦିନ ଆସିଗଲାଣି, ଆଉ ଏଇ ଥଣ୍ଡା ଥଣ୍ଡା ପାଗରେ କିଛି ନା କିଛି ଚା ସାଙ୍ଗରେ ସନ୍ଧ୍ୟା ଟାଇମ୍ରେ ଇଚ୍ଛା ହୁଏ ଗରମା ଗରମ କିଛି ସ୍ନାକ୍ସ ଖାଇବା ପାଇଁ। ଆଉ ଯଦି ଏହିପରି ଭାବରେ ମଜାଦାର କ୍ରିସ୍ପି ବାଲା କଟ୍ଲେଟ୍ ବନିଯିବ ବନ୍ଧାକୋବିର, ତାହେଲେ ପୁରା ମଜା ଆସିଯିବ। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜି ରେସିପି। ଆମ ବନ୍ଧାକୋବି କଟ୍ଲେଟ୍ ପାଇଁକି ମୁଁ ଏଇଠି ନେଇଯାଇଛି 5ରୁ 6 ମୁଠା ପର୍ଯ୍ୟନ୍ତ ବନ୍ଧାକୋବିକୁ, ଆଉ ଏହିପରି ଭାବରେ ଲମ୍ବା ଲମ୍ବା କରି ପତଲା ପତଲା କରି କାଟି ନେଇଯାଇଛି, ଆଉ ବେଶୀ ପତଲା ବି କରିନି। ଆଉ ତାପରେ ମୁଁ ନେଇଯାଇଛି କିଛି ଗୋଲମରିଚ ଗୁଣ୍ଡ, କିଛି କଞ୍ଚା ଲଙ୍କା ଆଉ ଛେଚା ହେଇଥିବା ଅଦା ଆଉ ରସୁଣକୁ ନେଇଯାଇଛି। ତାପରେ ନେଇଯାଇଛି କର୍ଣ୍ଣଫ୍ଲାୱାର, ମୁଁ ଏଇଠି 6ଟା ସ୍ପୁନ୍ ପାଖାପାଖି ନେଇଯାଇଛି, ଆଉ 5ଟା ସ୍ପୁନ୍ ପାଖାପାଖି ମୁଁ ନେଇଯାଇଛି ଏଠି ମଇଦାକୁ। ଆଉ ଆପଣମାନେ ଯେତେବେଳେ କଟଲେଟ୍ରେ ମଇଦା ପକାଉଛନ୍ତି, ମଇଦା ଯେତିକି ପକାଇବେ ତାର ଗୋଟେ ସ୍ପୁନ୍ କିମ୍ବା ଦେଢ଼ ସ୍ପୁନ୍ ଅଧିକା କର୍ଣ୍ଣଫ୍ଲାୱାର ପକାଇବେ, ଯାହାଦ୍ୱାରା କି ଆମ କଟଲେଟ୍ଟି ବହୁତ ବଢ଼ିଆ କ୍ରିସ୍ପି ବନିବ। ଆଉ ମୁଁ ସ୍ପୁନ୍ରେ ମାପିକି 5ଟା ସ୍ପୁନ୍ ପାଖାପାଖି ଏଇ ବାଉଲରେ ରଖି ନେଇଯାଇଥିଲି ମଇଦାକୁ। ତାପରେ ପକାଇ ନେଇଗଲି ସ୍ୱାଦ ଅନୁସାରେ ଲୁଣକୁ। ତାପରେ ପକାଇ ନେଇଯାଉଛି ହାଫ୍ ସ୍ପୁନ୍ ଠାରୁ ଟିକେ କମ୍ ଏଠି ଫୁଡ଼୍ କଲର୍କୁ ନେଇଛି, ଆଉ ମୁଁ ରେଡ଼୍ ଫୁଡ଼୍ କଲର୍କୁ ନେଇଛି। ଆପଣମାନେ ଚାହିଁଲେ ଯଦି ଫୁଡ଼୍ କଲର୍କୁ ଆଭଏଡ଼ କରିବାକୁ ଚାହୁଁଛନ୍ତି, ଆଭଏଡ଼ କରିପାରିବେ। ତା ଜାଗାରେ ଆପଣମାନେ କାଶ୍ମୀର ରେଡ଼୍ ଚିଲି ପାଉଡ଼ରକୁ ମଧ୍ୟ ୟୁଜ୍ କରିପାରିବେ। ଆଉ ମୁଁ ଅଳ୍ପ ଅଳ୍ପ ଟିକେ ଟିକେ ପାଣି ଛିଞ୍ଚିକି ଆଉ ଗୋଳେଇ ନେଇଯାଉଛି, ଯାହାଦ୍ୱାରା କି ଆମର ପାଣି ଅଧିକା ହେବନି। ଆଉ ବନ୍ଧାକୋବିରେ ବେଶୀ ପାଣି ମଧ୍ୟ ପକାଇବେନି, ଅଳ୍ପ ଟିକେ ଟିକେ ପାଣି ଛିଞ୍ଚିକି ତାକୁ ମିକ୍ସ କରିବେ। ଏବେ ଦେଖିପାରୁଛନ୍ତି, ଆମର ବଢ଼ିଆ ଭାବେ ବ୍ୟାଟରଟି ମିକ୍ସ ହେଇଯାଇଛି। ଆଉ ଏତିକି ହିଁ ଆମ ବ୍ୟାଟରଟା ଠିକ୍ ରହିବା ଦରକାର, ବେଶୀ ପାଣିଆ ନୁହଁ କିମ୍ବା ଅଧିକା ମଇଦା କିମ୍ବା ଅଧିକା କର୍ଣ୍ଣଫ୍ଲାୱାର ପକାଇଲେ ବି ଭଲ ଲାଗେନି, ଆଉ ମଇଦା ମଇଦା ଲାଗିବ, ବିଲକୁଲ ପାଟିକି ସ୍ୱାଦ ଆସିବନି। ଟିକେ ଯେମିତି କୋବି ଲାଗିଲା ଭଳିଆ ଏହିପରି ଭାବରେ ଏତିକି ହିଁ ମିକ୍ସ କରିବେ, ବହୁତ ହିଁ ବଢ଼ିଆ ଆସିବ ଆଉ ତାର ପରିମାଣ ମଧ୍ୟ ଏତିକି ରହିବ। ଏବେ ତେଲ ମୁଁ କଡ଼େଇରେ ଗରମ କରି ନେଇଯାଇଥିଲି, ଆଉ କଟଲେଟ୍ ଗୁଡ଼ିକ ପକାଇ ନେଇଯାଉଛି। ଆଉ ତାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଫ୍ରାଏ କରିବା, ପୁରା ହାଇ ଫ୍ଲେମ୍ରେ କରିବାନି, ନହେଲେ ତା ଭିତର କଞ୍ଚା ରହିଯିବ। ଆଉ ଗୋଟେ ସାଇଡ଼୍ ହେଲା ପରେ ଆମେ ଆର ସାଇଡ଼୍କୁ ଓଲଟେଇବା। ଏବେ ଦେଖିପାରୁଥିବେ, ଗୋଟେ ସାଇଡ଼୍ ଆମ କଟ୍ଲେଟ୍ ହେଇ ଆସିଲାଣି। ଏବେ ଆମେ ଆର ସାଇଡ଼୍କୁ ଓଲଟେଇ ନେବା। ଆଉ ଯେହେତୁ ଆପଣମାନେ ଭାବୁଥିବେ କି ଲାଗି ଲାଗି ରହିଯାଇଛି, ବିଲକୁଲ ନାହିଁ। ଆପଣମାନେ ଯେତେବେଳେ ଫ୍ରାଏ କରିସାରିବେ, ସେ ଅଟୋମେଟିକ୍ ଛାଡ଼ିଯିବ। ଆଉ ଆପଣମାନେ ଯେତେବେଳେ କଟ୍ଲେଟ୍ ବନେଇବେ, ଟିକେ ଅଧିକରୁ ଅଧିକ ତେଲ ଦେବେ, ଯାହାଫଳରେ କି ବହୁତ ବଢ଼ିଆ କ୍ରିସ୍ପି ବନିବ ଆମ କଟ୍ଲେଟ୍। ଏବେ ଆମର କଟ୍ଲେଟ୍ ପୁରା ଗୋଟେ ସାଇଡ଼୍ ପୁରା କ୍ରିସ୍ପି ହେଇ ଆସିଲାଣି। ଏବେ ଆଉ ଟିକେ ଆର ସାଇଡ଼୍ ଓଲଟେଇକି ଆମେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଫ୍ରାଏ କରି ନେବା ଆଉ ତାକୁ କାଢ଼ି ନେବା ପ୍ଲେଟ୍କୁ। ଆଉ ଆମର କଟଲେଟ୍ର ବହୁତ ବଢ଼ିଆ ମଧ୍ୟ କଲର୍ ଆସିଗଲାଣି, ହାଲକା ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି। ଆଉ ଏବେ ଆମର ପୁରା କଟ୍ଲେଟ୍ ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଛାଣି ନେବା। ଆଉ ଦେଖିପାରୁଥିବେ, ଆମ କଟ୍ଲେଟ୍ ଗୁଡ଼ାକ ବଢ଼ିଆ ଭାବେ ଗୋଟା ଗୋଟା ହେଇକି ବାହାରିଛି, ବିଲକୁଲ ଲାଗିନି। ଆଉ ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଦେଖୁଛନ୍ତି ତ ଆମ କଟଲେଟ୍ର ସାଉଣ୍ଡକୁ, କେତେ ବଢ଼ିଆ କ୍ରିସ୍ପି ବନିଛି। ଦେଖିପାରୁଛନ୍ତି ତ, ଆମ କଟଲେଟ୍ ଯେତିକି କ୍ରିସ୍ପି ହେଇଛି, ଦେଖିବାକୁ ମଧ୍ୟ ସେତିକି ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ବହୁତ ହିଁ ଟେଷ୍ଟି ଲାଗିବ। ଆପଣମାନେ ଗରମା ଗରମ ଏଇ କଟଲେଟ୍କୁ ଟମାଟୋ ସସ୍ କିମ୍ବା ଚିଲି ସସ୍ ସାଙ୍ଗରେ ଖାଇବେ, ବହୁତ ହିଁ ବଢ଼ିଆ ଲାଗିବ। ଆଶା କରୁଛି ଆପଣମାନଙ୍କୁ ଏଇ କଟଲେଟ୍ ରେସିପି ନିଶ୍ଚିତ ଭଲ ଲାଗିଥିବ। ଆପଣମାନେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲ୍ ସୌମ୍ୟ ଦ ଫୁଡ଼୍ ବ୍ଲଗରକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଟାଟା, ବାଏ ବାଏ, ନମସ୍କାର।